ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 14। ଆଜି ନୂଆ ପାଠ ଷ୍ଟାର୍ଟ କରିବା ପିଲାମାନେ, ସମ ଭଗ୍ନ ସଂଖ୍ୟା ଚିହ୍ନିବା। କ'ଣ ବହି ସବୁ କାଢ଼ିଛ ନା ନାହିଁ? ଗଣିତ ବହି ତୁମର କାଢ଼, ପାଠ ନମ୍ବର 14 ବାହାର କର। ଆଜି ପାଠ ନମ୍ବର 14 ପଢ଼ିବା। ସାର୍, ସମ ଭଗ୍ନ ସଂଖ୍ୟାକୁ ଆମେ ଆଜି ଚିହ୍ନିବା, ଠିକ୍ ଅଛି? ଆଉ ଆଶା କରେ ଯେଉଁମାନେ ଚ୍ୟାନେଲରେ ନୂଆ ଥିବ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇଥିବ, କାରଣ ଦେଖିପାରୁଥିବ ପାଠ ନମ୍ବର 1ରୁ ଆମେ ଷ୍ଟାର୍ଟ କରିକି ପାଠ ନମ୍ବର 14 ଯାଏଁ ପହଞ୍ଚିଲେଣି, ବୁଝିଲା? ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ କରାହେଇଛି, ଆପଣଙ୍କର ପ୍ଲେଲିଷ୍ଟକୁ ଯିବେ, ସେଠାରେ ପାଠ ନମ୍ବର 1ରୁ ଆରମ୍ଭ କରିକି ଡିଟେଲ୍ସ ମୁଁ ବୁଝେଇଛି, ପ୍ରଶ୍ନ ଉତ୍ତର କରିଛି, ବୁଝେଇଛି, ପ୍ରଶ୍ନ ଉତ୍ତର କରିଛି। ଆପଣମାନେ ପହଞ୍ଚିଯିବେ କେଉଁଠି? ପାଠ ନମ୍ବର 14ରେ। ଆଜି ଆମେ ପଢ଼ିବା ପାଠ ନମ୍ବର 14, କ'ଣ? ସମଭଗ୍ନ ସଂଖ୍ୟା ଚିହ୍ନିବା। ଆଉ ପସନ୍ଦ ଲାଗିଲେ କ'ଣ ଲାଇକ୍ ଗୋଟେ ଗୋଟେ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବ, କାରଣ ସେମାନେ ମଧ୍ୟ ଦେଖିବେ ଆଉ ଜାଣିପାରିବେ। ଯାହା ବି କିଛି ଡାଉଟ୍ ଅଛି କମେଣ୍ଟରେ ତୁମେ ପଚାରିପାରିବ। ତ ସାର୍, ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଆମେ ଆଜିର ଚାପ୍ଟରର ନାଁ ଆମେ ଦେଖିଲେ କ'ଣ? ସମଭଗ୍ନ ସଂଖ୍ୟା। ସାର୍, ମନରେ ଗୋଟେ ଡାଉଟ୍ ଆସୁଛି, ସମଭଗ୍ନ ସଂଖ୍ୟା କ'ଣ? ସମ ଭଗ୍ନ ସଂଖ୍ୟାଟା କ'ଣ? ଭଗ୍ନ ସଂଖ୍ୟା ତ ପିଲାମାନେ ଜାଣିଛ ସବୁ, ହଁ ନା ନାଇଁ? ଯଦି ଆମେ ତାକୁ କ'ଣ ଲବ ବିଭକ୍ତକ ହରରେ ଆମେ ଯଦି ଲେଖୁଛେ, ତାକୁ ଆମେ କହିଥାଉ କ'ଣ? ଭଗ୍ନ ସଂଖ୍ୟା, ହଁ ନା ନାଇଁ? ଯେମିତିକି 4 ବିଭକ୍ତକ 5, 8 ବିଭକ୍ତକ 10, ଯେକୌଣସି ଭଗ୍ନ ସଂଖ୍ୟା ତୁମେ ଲେଖିପାରିବ। ସାର୍, ଆମେ ସାନ ବଡ଼ ଭଗ୍ନ ସଂଖ୍ୟା ମଧ୍ୟ ଚିହ୍ନିଲେ, ସମହର ଭଗ୍ନ ସଂଖ୍ୟା, ସମ ଲବ ଭଗ୍ନ ସଂଖ୍ୟା ବିଷୟରେ ମଧ୍ୟ ଜାଣିଲେ ପାଠ ନମ୍ବର 13ରେ। ଯେଉଁମାନେ ଦେଖିନ ଯାଇକି ଦେଖିକି ଆସ, ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ କରାହେଇଛି। କ'ଣ ସାର୍? ସମ ଲବ ବିଶିଷ୍ଟ ଭଗ୍ନ ସଂଖ୍ୟା, ଯେମିତିକି 4 ବିଭକ୍ତକ 5, ଦେନ୍ 4 ବିଭକ୍ତକ 8, 4 ବିଭକ୍ତକ 9, ସମଲବ ଅଛି ନା ନାହିଁ? ସାର୍, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଯଦି ଆମେ କହିବା, 2 ବିଭକ୍ତକ 5, 3 ବିଭକ୍ତକ 5, 4 ବିଭକ୍ତକ 5। ସାର୍, ଏଇଟା ହେଲା ଆମର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ବୁଝିହେଲା କିରେ ପିଲାମାନେ? ଇଏ ସାର୍ ହେଲା ଆମର ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା, ଇଏ ହେଲା ଆମର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଯେଉଁମାନେ କିଛି ବି ଡାଉଟ୍ ଅଛି, ଏଇଟା ଡିସ୍କସ୍ ଆମେ କରିଛେ ପାଠ ନମ୍ବର 13ରେ। ଶୀଘ୍ର ଯାଇକି ପାଠ ନମ୍ବର ଭିଡ଼ିଓ ଦେଖ 13ର, ଯାହାର ଲିଙ୍କ ପାଇଯିବ ଡେସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେବି। ଦେନ୍ ତାପରେ ପାଠ ନମ୍ବର 14 ଆମେ ପଢ଼ିବା, ସମ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା। ବୁଝିହେଲା କିରେ? ସମ ଭଗ୍ନ ସଂଖ୍ୟା ସାର୍ ଠିକ୍ ଅଛି, ବୁଝିବା ସମଭଗ୍ନ ସଂଖ୍ୟା କ'ଣ। ମୁଁ ଯଦି ଲେଖିବି 1 ବିଭକ୍ତକ 2, ୟାକୁ ଆମେ କ'ଣ କହିଥାଉ କିରେ ପିଲାମାନେ? ଅଧା କହିଥାଉ ନା? 1 ବିଭକ୍ତକ 2 ଯାହା ଅଧା ସେଇଆ କି ନୁହଁ? ଆରେ ହଁ ନା ନାଇଁ? ଆଚ୍ଛା, ତ ମୋତେ କହିଲ ପିଲାମାନେ, ଯଦି 10 ଅଛି ତୁମ ପାଖରେ, ସପୋଜ 10 ଟଙ୍କା ଅଛି କିମ୍ବା 10ଟି କୋଳି ଅଛି ତୁମ ପାଖରେ କିମ୍ବା 10ଟି ଚକୋଲେଟ୍ ଅଛି, ତାର ଅଧା କେତେ ହେବ? ସାର୍ 5 ହେବ, ତାର ଅଧା 5 ହେବ। ଆଚ୍ଛା କହିଲେ ଦେଖି ପିଲାମାନେ, ତୁମ ପାଖରେ ଯଦି 20ଟା ଚକୋଲେଟ୍ ଅଛି, ତାର ଅଧା କେତେ ହେବ? ନା ସାର୍, 20ର ଅଧା ହେଉଛି 10। ଆଚ୍ଛା କହିଲେ ଦେଖି, ତୁମ ପାଖରେ ଯଦି 30ଟା ଚକୋଲେଟ୍ ଅଛି, ତାହାର ଅଧା କେତେ? ନା ସାର୍ 15। ଆଚ୍ଛା କହିଲେ ଦେଖି, ତୁମ ପାଖରେ ଯଦି 40ଟା ଚକୋଲେଟ୍ ଅଛି, ତାର ଅଧା କେତେ? ନା ସାର୍ 20। ଏମିତି କାହିଁକି କହୁଛ ସାର୍? ଏମିତି କାହିଁକି କହୁଛ? କାରଣ ତୁମକୁ ବୁଝେଇବା ପାଇଁ ମୁଁ କହିଲି, ଏଠିରେ ଯେଉଁ 1 ବିଭକ୍ତକ 2, 5 ବିଭକ୍ତକ 10, 10 ବିଭକ୍ତକ 20, 15 ବିଭକ୍ତକ 30, 20 ବିଭକ୍ତକ 40, ଏଇ ସମସ୍ତଙ୍କର ମୂଲ୍ୟ ସମାନ ପିଲାମାନେ, ବୁଝିହେଲା? ଏଇ ସମସ୍ତଙ୍କର ମୂଲ୍ୟ ସମାନ। ୟାକୁ ମଧ୍ୟ ଆମେ ଅଧା ଲେଖିପାରିବା, ୟାକୁ ମଧ୍ୟ ଆମେ ଅଧା ଲେଖିପାରିବା, ୟାକୁ ମଧ୍ୟ ଲେଖିପାରିବା ଅଧା, ବୁଝିହେଲା? ଏବଂ ଇଏ ମଧ୍ୟ ଆମେ ଲେଖିପାରିବା ଅଧା। କାହିଁକି କହିଲି ପିଲାମାନେ? ତ 1 ବିଭକ୍ତକ 2ର ମୂଲ୍ୟ ଯେତିକି, ଏଇ ସମସ୍ତଙ୍କର ମୂଲ୍ୟ ମଧ୍ୟ ସେତିକି। ତ ଏଇ ସମସ୍ତ ଭଗ୍ନ ସଂଖ୍ୟାକୁ ଆମେ କ'ଣ କହିବା ସାର୍? ସମଭଗ୍ନ ସଂଖ୍ୟା ଏମାନଙ୍କୁ କହିବା। କ'ଣ କହିପାରିବା କିରେ?
ସାର୍, ଆମେ ୟାଙ୍କୁ କହିପାରିବା ସମଭଗ୍ନ ସଂଖ୍ୟା ଆମେ କହିପାରିବା। କିଛିଟା ଆଇଡ଼ିଆ ପାଇଲ? କାହିଁକି ଦେଖ, ଏଠି ମୁଁ କହିଦେଉଛି ପିଲାମାନେ, ଯଦି ଆଚ୍ଛା 5 5 1 5, 5 ଦୁଣେ 10 ହୁଏ ନା? 10 1 10, 10 ଦୁଣେ 20, 15 1 15, 15 ଦୁଣେ 30, 20 1 20, 20 ଦୁଣେ 40। ତ ସବୁଥିରେ ଫାଇନାଲି ଆମର କ'ଣ ଆସୁଛି ଆନ୍ସର୍ ଦେଖିଲ ପିଲାମାନେ? 1 ବିଭକ୍ତକ 2 ଆସୁଛି? 1 ବିଭକ୍ତକ 2 ଆସୁଛି? ହଁ ସାର୍, ଆସୁଛି। ତ ସମସ୍ତଙ୍କର ମୂଲ୍ୟ ସମାନ ହେଲା ନା ନାହିଁ? ତ ଏଠାରୁ ତମେ ଜାଣିପାରିଲ ଆମେ କ'ଣ ସମଭଗ୍ନ ସଂଖ୍ୟା କାହାକୁ କହିବା। ଠିକ୍ ଅଛି, ତାହେଲେ ଆମେ ଏବେ ପାଠ ଉପରକୁ ଯିବା। ବହିରେ ଯାହା ଅଛି ସେଇଟାକୁ ଦେଖିବା, ସେଠାରୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ବୁଝୁନ କମେଣ୍ଟରେ ଜଣାଇବ, ବୁଝିହେଲା? ଚାଲ, ସମଭଗ୍ନ ସଂଖ୍ୟା ଚିହ୍ନିବା। ବହିରେ ଏଇଟା ଅଛି ଟି? ଚାଲ ଷ୍ଟାର୍ଟ କରିବା। ଥରେ ନିନି ଓ ରୁନି ମିଶି ବାଡ଼ିରୁ ପାଚିଲା ବରକୋଳି ତୋଳିଥିଲେ, ହେଲା। ଘରକୁ ଆସି ଗଣିବାରୁ 20ଟି ହେଲା। କେତୋଟି ସର୍ବମୋଟ କେତୋଟି କୋଳି ସେମାନେ ତୋଳିଥିଲେ? ନା ସାର୍, 20ଟି। ତ ରୁନି ବରକୋଳି ଗୁଡ଼ିକୁ ସମାନ ଦୁଇ ଭାଗ କରି ରଖିଲା। କହିଲା, ବରକୋଳି ଗୁଡ଼ିକ ଦୁଇ ସମାନ ଭାଗରୁ ଗୋଟିଏ ଭାଗ ତୁମର, ଅନ୍ୟ ଭାଗଟି ମୋର। କ'ଣ ହେଲା? ସର୍ବମୋଟ କୋଳି କେତେ ଅଛି? ନା ସାର୍, ସର୍ବମୋଟ କୋଳି ଅଛି 20। ତ କ'ଣ କରାଗଲା? ସମାନ ଦୁଇ ଭାଗ କରାଗଲା। ତ ଗୋଟିଏ ଭାଗରେ କେତେ ପଡ଼ିଲା? ଗୋଟେ ଭାଗରେ 10, ଆଉ ଗୋଟେ ଭାଗରେ 10। ରୁନି ପାଖରେ 10, ନିନି ପାଖରେ 10। ଏମିତି 10 10ଟି କୋଳି କରିକି ସେମାନେ ନିଜ ନିଜ ଭିତରେ ବାଣ୍ଟି ନେଲେ। ଠିକ୍ ଅଛି। ତୁମେ ପାଇବ କୋଳିର 1 ବିଭକ୍ତକ 2 ଅଂଶ ବା ଅଧା ଓ ମୋର ମଧ୍ୟ 1 ବିଭକ୍ତକ 2 ଅଂଶ ବା ଅଧା। କୋଳି ଗଣିଲେ ତୁମ ଭାଗରେ 10ଟି, ମୋର ମଧ୍ୟ 10ଟି। ପରେ ନିନି ସବୁଯାକ କୋଳି ଏକାଠି କରି ସେଗୁଡ଼ିକୁ ଦୁଇ ଦୁଇ ଦୁଇଟି କରି 10 ଭାଗ କଲା। କହିଲା, ଏଥିରୁ 5 ଭାଗ ତୁମର ଓ 5 ଭାଗ ମୋର। ବୁଝିଲା? ଦେଖ ତ ପିଲାମାନେ, ଫାଷ୍ଟରୁ ଆମର ଯେଉଁ ଥିଲା, ରୁନି କ'ଣ କଲା? ସମାନ ଦୁଇ ଭାଗ କରିଦେଲା। ଗୋଟେ ଭାଗରେ 10 ପଡ଼ିଲା, ଆଉ ଗୋଟେ ଭାଗରେ 10 ପଡ଼ିଲା, ବୁଝିହେଲା? ଦେନ୍ ପୁଣି ନିନି କ'ଣ କଲା? ସବୁ ବରକୋଳିକୁ ଦି ଦିଟା କରିକି ଅଲଗା ଅଲଗା ଗ୍ରୁପ୍ କଲା ଆଉ 5ଟା ଗ୍ରୁପ୍ ସିଏ ନିଜେ ନେଲା ଆଉ 5ଟା ଗ୍ରୁପ୍ ରୁନିକୁ ଦେଲା। ତ ସେହିପରି ଭାବେ ମଧ୍ୟ ଆମେ ଯଦି ଦେଖିବା, ତାଙ୍କ ପାଖରେ 10 10ଟି ପଡ଼ୁଛି, ହଁ ନା ନାଇଁ? ତ ଏଠାରେ ଇଏ ଆମକୁ ବୁଝେଇବାର ତାତ୍ପର୍ଯ୍ୟ ଏଇଟା ହେଲା ପିଲାମାନେ କି ଯେଉଁ ସର୍ବମୋଟ 20ଟା ଯେଉଁ କୋଳି ଅଛି, ତାକୁ ଆମେ କେତୋଟି ଭାଗରେ ବିଭକ୍ତ କରିପାରିବା? ଆମେ 10 10ରେ, ଆମେ 10 10 କରିକି ଦୁଇ ଭାଗ କରିପାରିବା, ନହେଲେ ଦୁଇ ଦୁଇ କରିକି ଆମେ 5 ଭାଗ କରିପାରିବା। ଏଠାରେ ମଧ୍ୟ 5 ଭାଗ କରିପାରିବା, ଏଥିରେ ମଧ୍ୟ 5 ଭାଗ କରିପାରିବା, ଯେଉଁଥିରେ କି ଦୁଇ ଦୁଇଟା ଗ୍ରୁପ୍ ଅଛନ୍ତି, ବୁଝିହେଲା? ଇଏ ରହିଲା 3, ଇଏ ରହିଲା 4, ଇଏ ରହିଲା 5। ତ 5 ଦୁଣେ ଏଠାରେ ସର୍ବମୋଟ କୋଳି ସଂଖ୍ୟା ହେଇଗଲା 10। ଠିକ୍ ସେହିପରି ଏଠାରେ ମଧ୍ୟ 2 2 2, ମାନେ ଗୋଟେ ଗ୍ରୁପରେ ଦୁଇଟା କୋଳି ଅଛନ୍ତି, ବୁଝିହେଲା? ଏମିତି ଭାବରେ ଇଏ ମଧ୍ୟ 10ଟି କୋଳି ପାଇଲେ। ଏମିତି ଭାବରେ ନିନି ଆଉ ରୁନି ମିଶିକି ସେମାନେ କ'ଣ କଲେ? ଭାଗ କଲେ। ଦେଖ, ମୋର 10 ସମାନ ଭାଗରୁ ତୁମେ ପାଇବ 5 ଭାଗ ବା 5 ବିଭକ୍ତକ 10। ସେ କ'ଣ କରିଥିଲେ? ସମାନ 10 ଭାଗ କଲେ ନା? ସମାନ 10 ଭାଗ କଲେ। ଏଠାରେ ଦେଖ, ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସାତ ଭାଗ, ଆଠ ଭାଗ, ନଅ ଭାଗ, 10 ଭାଗ। ସମାନ 10 ଭାଗରୁ ଜଣେ ନେଲେ 5 ଭାଗ, ଆଉ ଜଣେ ନେଲେ 5 ଭାଗ, ବୁଝିହେଲା? ତ ତୁମର ଯେଉଁ 10ଟା ଟାକୁ, ତମର ଯେଉଁ 10ଟା ଥିଲା କୋଳି, ସେଇ 10ଟା ତମେ ପାଇଲ। ତ ସମୀର ପାଖରେ ବସି ଦୁଇ ଜଣଙ୍କର କୋଳି ବାଣ୍ଟିବା କାମ ଦେଖୁଥିଲା, ବୁଝିଲା? ତ ବର୍ତ୍ତମାନ ସେ କହିଲା, ମୋତେ କୋଳି ତକ ଦିଅ, ମୁଁ ତୁମ ମଧ୍ୟରେ ଆଉ ଗୋଟିଏ ପ୍ରକାର କୋଳି ଭାଗ କରିଦେବି କହିଲା। ତ ସମୀର କ'ଣ କହିଲା? ଆଚ୍ଛା, ଜଣେ କ'ଣ କଲେ? 10 10ଟା ଦୁଇଟା ଗ୍ରୁପ୍ କଲେ। ଆଉ ଜଣେ କ'ଣ କଲେ ନା ସାର୍, ଦି ଦିଟା 10ଟା ଗ୍ରୁପ୍ କଲେ। ଜଣେ ନେଲେ 5ଟା ଗ୍ରୁପ୍, ଆଉ ଜଣେ ନେଲେ 5ଟା ଗ୍ରୁପ୍। ଏବେ ସମୀର କହୁଛନ୍ତି କି ମୋତେ ଦିଅ, ମୁଁ ଆଉ ଗୋଟେ ପ୍ରକାର ତୁମକୁ ଭାଗ ବଣ୍ଟା କରିକି ଦେବି। ତ ସମୀର 20ଟି ଯାକ କୋଳିକୁ ପୁଣି ଏକାଠି କରି ସମାନ ଚାରି ଭାଗ କଲେ। ସମାନ ଚାରି ଭାଗ କଲେ। ତ ଗୋଟିଏ ଭାଗରେ କେତେଟି ପଡ଼ିଲା? 5ଟି। ତ 5 5 10, ନିନି ନେଲେ 10ଟି।
ଏଠାରେ 5 5 10, ରୁନି ନେଲେ 10ଟି କୋଳି। ଠିକ୍ ସେପରି ଭାବେ କ'ଣ ଏଇଠି ମଧ୍ୟ ଆମେ ସମାନ ଭାଗ କରିପାରିଲେ। ଜଣକେ ପାଇବା 4 ସମାନ ଭାଗରୁ 2 ଭାଗ, ଅଥବା ଆମେ କ'ଣ ଲେଖିପାରିବା? 2 ବିଭକ୍ତକ 4। ପ୍ରତ୍ୟେକ ନିଜ ନିଜ କୋଳି ଗଣି ଦେଖିଲେ କି ପ୍ରତ୍ୟେକ ପାଇଲେ 10ଟି ଲେଖାଏଁ କୋଳି ସେମାନେ ପାଇଲେ। ତାପରେ ସମୀର, ନିନି, ରୁନି ବସି ଆଲୋଚନା କଲେ, ଏପରି କିପରି ହେଲା ପିଲାମାନେ? ସର୍ବମୋଟ କେତୋଟି ଥିଲା? ସର୍ବମୋଟ ସାର୍ 20ଟି ଥିଲା। ତ ଯେତେବେଳେ ସମୀର ଭାଗ କଲେ, କ'ଣ କଲେ? ସମାନ 4 ଭାଗ କଲେ। 4 ଭାଗ କଲେ ମାନେ ୟାକୁ ଯଦି ଆମେ ସମାନ 4 ଭାଗ କରିବା ତ କ'ଣ ହେଇଯିବ? ସମାନ 4 ଭାଗ, ସମାନ ଭାଗ ଆମେ ତଳେ ଲେଖିଥାଉ। ତ 4 ପଞ୍ଚା 20। ତ ଗୋଟେ ଗ୍ରୁପରେ 5ଟି ଲେଖାଏଁ କୋଳି ରହିବ। ତ ଏଇ ଗ୍ରୁପରେ 5ଟି ରହିଲା, ଏଇ ଗ୍ରୁପରେ 5ଟି ରହିଲା। ଇଏ ନିନିର ଭାଗ, 5 5 10 ହେଇଗଲେ। ଇଏ ମଧ୍ୟ 5 5, ରୁନିର ଭାଗରେ ମଧ୍ୟ 10ଟି କୋଳି ପଡ଼ିଲା। ବୁଝିଲା? ଠିକ୍ ସେମିତି ଭାବରେ ଏଠାରେ 10 10 ସମାନ ଭାଗ, ଏଠାରେ 2 2 2 2 2 କରିକି ସମାନ 5 ଭାଗ କରିଥିବାରୁ ଏଠାରେ ମଧ୍ୟ 10ଟି କୋଳି ରହିଲା, ଏଠାରେ ମଧ୍ୟ 10ଟି କୋଳି ରହିଲା। କିଛି ଡାଉଟ୍ ଅଛି ପିଲାମାନେ? କିଛି ବି ଡାଉଟ୍ ନାହିଁ ନା? ତ ନିନି ଓ ରୁନିର କୋଳି ଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରରେ ଭାଗ କରି ଦେଖିଲା ଯେ ପ୍ରତ୍ୟେକ ଥର ଉଭୟଙ୍କ ପାଖରେ ସମାନ ସଂଖ୍ୟକ କୋଳି ପଡ଼ୁଛି, ହଁ ନା ନାହିଁ? ସବୁ କ୍ଷେତ୍ରରେ ଯେତେ ପ୍ରକାରରେ ଆମେ ମଧ୍ୟ ବାଣ୍ଟିଲେ, ସବୁଥିରେ 10ଟି କୋଳି ସେମାନଙ୍କ ପାଖରେ ପହଞ୍ଚୁଛି। ନିନି ପାଖରେ 10ଟି କୋଳି ପହଞ୍ଚୁଛି, ରୁନି ପାଖରେ 10ଟି କୋଳି ପହଞ୍ଚୁଛି। ବୁଝିଲା? ତ ଯଦି 20ଟି କୋଳିର 1/2 ଅଂଶ, 20ଟି କୋଳିର 5/10 ଅଂଶ ଆଉ 20ଟି କୋଳିର 2/4 ଅଂଶ ସବୁ କ୍ଷେତ୍ରରେ ସମାନ ରହିବ ପିଲାମାନେ। କାହିଁକି? ଦେଖ, 1 ବିଭକ୍ତକ 2 ଅଛି ନା, ଆଉ ଗୋଟେ ଅଛି 5 ବିଭକ୍ତକ 10 ଅଛି। ୟାକୁ ଯଦି ପିଲାମାନେ ଆମେ କ୍ୟାନସେଲ୍ କରିବା, କ'ଣ ହେବ? 5 1 5, 5 ଦୁଣେ 10। ଇଏ ବି 1 ବିଭକ୍ତକ 2 ହେଲା ନା ନାହିଁ? ଇଏ ଯେତିକି ଥିଲା ଇଏ ସେତିକି ହେଲା ନା ନାହିଁ? ସାର୍, 2 ବିଭକ୍ତକ 4 ଅଛି। ସାର୍, ୟାକୁ ଯଦି ଆମେ କ୍ୟାନସେଲ୍ କରିବା, ସାର୍, ୟାକୁ ଯଦି ଆମେ କ୍ୟାନସେଲ୍ କରିବା, 2 1 2, 2 ଦୁଣେ 4, ସେଇ ଏଇ 1 ବିଭକ୍ତକ 2 ଆସୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସମାନ ସଂଖ୍ୟକ ଭଗ୍ନ ସଂଖ୍ୟା ପାଉଛେ। ତ ଏଥିରୁ ସେମାନେ ଜାଣିଲେ, ତ 1 ବିଭକ୍ତକ 2ର ମୂଲ୍ୟ ଯେତିକି, ଆମେ ସମାନ ଚିହ୍ନ ଦେଇକି 2 ବିଭକ୍ତକ 4ର ମୂଲ୍ୟ ସେତିକି, ସମାନ ଚିହ୍ନ ଦେଇକି 5 ବିଭକ୍ତକ 10ର ମୂଲ୍ୟ ସେତିକି। ବୁଝିହେଲା? ପ୍ରତ୍ୟେକର ମୂଲ୍ୟ ସମାନ ଅଟେ। ଏଗୁଡ଼ିକୁ ଅଲଗା ଅଲଗା ଭଗ୍ନ ସଂଖ୍ୟା ହେଲେ ମଧ୍ୟ ଏମାନଙ୍କ ମୂଲ୍ୟ ସମାନ ଅଟେ। ଇଏ ତ ଗଲା ଗୋଟେ ଦିନକର କଥା। ଆଉ ଦିନ କ'ଣ ହେଇଛି? ଆଉ ଦିନକର କଥା, ସମୀର କାଗଜ ପଟି ଆଣି ତା ସାଙ୍ଗ ପିଲାଙ୍କ ପାଖରେ ପହଞ୍ଚିଲା। ଗୋଟେ କାଗଜ ପଟି ଆଣିଥିଲେ, ଏଇଟା ଏମିତି ଦେଖିପାରୁଥିବ। ସମୀର କାଗଜ ପଟିକୁ ସମାନ ଦୁଇ ଭାଗ କରି ଗୋଟିଏ ଭାଗକୁ ରେଖାଙ୍କିତ କଲେ। ବୁଝିଲା? ସମାନ ଦୁଇ ଭାଗ କରିଦେଲେ, ଗୋଟିଏ ଭାଗକୁ କ'ଣ କଲେ ସେ? ରେଖାଙ୍କିତ କରିଦେଲେ ସେଇ କାଗଜ ପଟିର। ତାପରେ କ'ଣ ହେଲା ଦେଖିବା। ରୀନା ଉପରେ ଦୁଇ ଭାଗ ହୋଇଥିବା କାଗଜ ପଟିକୁ ପୁଣି ଦୁଇ ସମାନ ଭାଗ କଲା। ତ ମୋଟ କେତେ ସମାନ ଭାଗ ହେଇଗଲା? ତ ପିଲାମାନେ, ଫାଷ୍ଟ କ'ଣ ଏଇଠୁ ଦୁଇ ଭାଗ ହେଇଥିଲା, ତାପରେ ୟାକୁ ପୁଣି ଆଉ ଥରେ ଗୋଟେ ଭାଗ ଦେଇଦେଲେ ସମାନ ଚାରି ଭାଗ ହେଇଗଲା। ବୁଝିହେଲା? ତ ମୀନା ଉପରେ ଚାରି ଭାଗ ହେଇଥିବା କାଗଜ ପଟିକୁ ପୁଣି ଦୁଇ ସମାନ ଭାଗରେ ଭାଗ କରିଦେଲା। ବୁଝିଲା? ଟୋଟାଲ କେତେ ହେଇଗଲେ ଏବେ? 8 ହେଇଗଲେ। 8ରୁ 4 ଭାଗ କଲର ଏବଂ 4 ଭାଗ ସାଧା ରହିଲା। ଦେଖ, ମନେ ପକାଅ, ଫାଷ୍ଟରୁ ଗୋଟିଏ ପ୍ଲେନ୍ କାଗଜ ଥିଲା, ସମାନ ଦୁଇ ଭାଗ କରିଦେଇଥିବାରୁ ଗୋଟେ ଭାଗ ରଙ୍ଗୀନ କରିଦିଆଗଲା। ନେକ୍ସଟ ଚିତ୍ରରେ କ'ଣ ହେଲା? ତାକୁ ଆଉ ସମାନ ଦୁଇ ଭାଗ କରିଦେବାରୁ ସମାନ ଚାରି ଭାଗ କରାଗଲା। ତାକୁ ସମାନ ଚାରି ଭାଗରୁ ଦୁଇ ଭାଗ କଲର ହେଇଛି। ସମାନ ଦୁଇ ଭାଗରୁ ଏକ ଭାଗ କଲର ହେଇଥିଲା, ସମାନ ଚାରି ଭାଗରୁ ଦୁଇ ଭାଗ କଲର ହେଲା, ସମାନ ଆଠ ଭାଗରୁ ପିଲାମାନେ ଚାରି ଭାଗ କଲର ହେଲା, ସମାନ ଆଠ ଭାଗରୁ ଚାରି ଭାଗ କଲର ହେଲା। ତ ଏଠିରେ ମୁଁ ଯେଉଁ ଲେଖୁଛି ପିଲାମାନେ, ଏଇଟା ମୁଁ ତଳେ କାହିଁକି 2, 4, 8କୁ ରଖିଲି ନା ସାର୍, ସମାନ ଭାଗ ଯେତିକି ହେଇଥାଏ ଟୋଟାଲଟାକୁ ଗଣିଦେବା, 1, 2, 3, 4, 5, 6, 7, 8। ତେବେ 8କୁ ଆମେ ତଳେ ରଖିକି ଯେତିକି ଅଂଶ ଚିତ୍ରିତ ହେଇଛି ତାକୁ ଆମେ ଉପରେ ରଖିବା। ଆଉ ଯଦି ତାକୁ ଆମେ କ୍ୟାନସେଲ୍ କରିବା, 4 1 4, 4 2 ଗୁଣେ 8, ଯେଉଁଟାକି 1 ବିଭକ୍ତକ 2। ପ୍ରଥମେ ଯେତିକି ଥିଲା ସେତିକି ହିଁ ରହୁଛି। ତ ଦେଖ, ଚିତ୍ର କରେ ସମୀର ପ୍ରଥମେ ନେଇଥିବା କାଗଜ ପଟି ରହିଛି ନା ନାହିଁ? ହଁ ସାର୍।
ଚିତ୍ର କରେ କାଗଜ ପଟିଟି ଅଛି। ଚିତ୍ର ଖରେ କାଗଜ ପଟିକୁ ରେଖାଙ୍କିତ ଭାଗଟି ପୁରା କାଗଜ ପଟିର କେତେ ଅଂଶ? ଗୋଟେ ଅଂଶ। ସମାନ ଦୁଇ ଭାଗ କରାହେଇଥିଲା, ଗୋଟେ ଅଂଶ ଚିତ୍ରିତ କରାହେଇଛି। ହଁ ସାର୍, କରାହେଇଛି। ଆଚ୍ଛା, ଚିତ୍ର ଗରେ ପୂର୍ବ ରେଖାଙ୍କିତ ଭାଗଟି ପୁରା କାଗଜ ପଟିର କେତେ ଅଂଶ? ଏଇଟା କେତେ ଅଂଶ? ପୁରା କାଗଜ ପଟିର ଦୁଇ ଅଂଶ। ସମାନ ଭାଗ ଚାରି ହେଇଛି, ଦୁଇ ଭାଗ କଲର କରାହେଇଛି, ଆଉ ସମାନ ଆଠ ଭାଗ କରାହେଇଛି, ଚାରି ଭାଗ କଲର ହେଇଯାଇଛି। ବୁଝିହେଲା? ତ କାଗଜ ପଟିର ରେଖାଙ୍କିତ ଅଂଶରେ କିଛି ପରିବର୍ତ୍ତନ ହେଉଛି କି? ସମସ୍ତ ଦେଖ, ରେଖାଙ୍କିତରେ ପରିବର୍ତ୍ତନ କିଛି ହେଲା? ହଁ ସାର୍, ପ୍ରଥମେ ଗୋଟିଏରେ ଚିତ୍ରିତ ଥିଲା, ତାପରେ ଆମର ଦୁଇଟାରେ ଚିତ୍ରିତ ହେଲା, ତାପରେ ଆମର ଚାରିଟାରେ ଚିତ୍ରିତ ହେଲା। କିନ୍ତୁ ପ୍ରଥମେ ଥିଲା ସମାନ ଦୁଇ ଭାଗ, ଦ୍ୱିତୀୟ ଚିତ୍ରରେ ଥିଲା ସମାନ ଚାରି ଭାଗ, ତୃତୀୟ ଚିତ୍ରରେ ଥିଲା ସମାନ ଆଠ ଭାଗ। ଏହିପରି ଭାବରେ କ'ଣ କରାଗଲା? ତ ପିଲାମାନେ, ଯେଉଁ 1 ବିଭକ୍ତକ 2 ଯେଉଁ ରହିଲା, ତାକୁ ଯଦି ଆମେ 2 ଦ୍ୱାରା ଗୁଣନ କରିବା, ତେବେ 2 ବିଭକ୍ତକ 4 ହେବ। 2 ବିଭକ୍ତକ 4କୁ ପୁଣି ଯଦି 2 ଦ୍ୱାରା ଗଣନ କରିବା, 4 ବିଭକ୍ତକ 8 ହେବ। ଏଣୁ ଏଠାରୁ ଆମେ ଜାଣିଲେ କି 1 ବିଭକ୍ତକ 2ର ମୂଲ୍ୟ ଯେତିକି, 2 ବିଭକ୍ତକ 4ର ମୂଲ୍ୟ ସେତିକି, 4 ବିଭକ୍ତକ 8ର ମୂଲ୍ୟ ସେତିକି। ବୁଝିହେଲା? ଏଇ ସମସ୍ତ ପ୍ରକାର ଭଗ୍ନ ସଂଖ୍ୟାକୁ ଆମେ କହିଥାଉ ସମ ଭଗ୍ନ ସଂଖ୍ୟା ବୋଲିକି ଆମେ କହିଥାଉ। ଏହାକୁ ଆମେ କହିଥାଉ ସମ ଭଗ୍ନ ସଂଖ୍ୟା। ତ ପାଖରେ ଠିଆ ହୋଇଥିଲା ଖଲିଲ। ସେ କାଗଜ ପଟିକୁ ଖଣ୍ଡେ ନେଇ ତାକୁ ସମାନ ତିନି ଭାଗ କଲା। କାଗଜ ପଟିକୁ କ'ଣ କଲା? ସମାନ ତିନି ଭାଗ ସିଏ କଲା। ଏଥିରୁ ଗୋଟିଏ ଭାଗରେ ଗାର ଟାଣି ତାକୁ ରେଖାଙ୍କିତ କଲା। ମଝି ଭାଗଟା ସେ କ'ଣ କରିଛି? ରେଖାଙ୍କିତ କରିଛି। ଦେଖିଲା ରେଖାଙ୍କିତ ଅଂଶ ହେଉଛି ସମାନ ତିନି ଭାଗରୁ ଏକ ଭାଗ। ସମାନ ତିନି ଭାଗରୁ ଏକ ଭାଗ ହେଉଛି ରେଖାଙ୍କିତ। ପ୍ରତି ସମାନ ଭାଗକୁ ଦୁଇ ଭାଗ କଲା। ବର୍ତ୍ତମାନ କ'ଣ ଦେଖିଲା? ୟାକୁ ମଧ୍ୟ ଦୁଇ ଭାଗ କଲା, ୟାକୁ ଦୁଇ ଭାଗ କଲା, ୟାକୁ ଦୁଇ ଭାଗ କଲା। ତ କ'ଣ ଦେଖିଲା? ବର୍ତ୍ତମାନ ସମାନ ଛଅ ଭାଗ ହେଇଗଲା, କିନ୍ତୁ ଚିତ୍ରିତ ହେଇଗଲା କେତେ? ଦୁଇ ଭାଗ। ୟାକୁ ବି ଯଦି ଆମେ କରିବା, 2 1 2, 2 3 6, ତ 1 ବିଭକ୍ତକ 3 ହେଉଛି ନା ନାହିଁ? ସେଇ ସମାନ ହେଉଛି ନା ନାହିଁ? ତାପରେ ବାରମ୍ବାର ସେଇ କାର୍ଯ୍ୟ କରିକି ଦେଖିଲା, କିନ୍ତୁ ସେଇ ସମାନ ରହୁଛି। ବୁଝିଲା? ଯେତିକି ବି ଆମେ ଆଗକୁ ବଢ଼ିବା, ସମାନ ତିନି ଭାଗରୁ ଏକ ଭାଗ ଚିତ୍ରିତ ଥିଲା, ସମାନ ଛଅ ଭାଗରୁ ଦୁଇ ଭାଗ ଚିତ୍ରିତ ଥିଲା, ସମାନ 12 ଭାଗରୁ ଚାରି ଭାଗ ଚିତ୍ରିତ ହେଲା। ତ ଏସବୁ ମଧ୍ୟ ହେଲେ ସମ ଭଗ୍ନ ସଂଖ୍ୟା। କୌଣସି ଭଗ୍ନ ସଂଖ୍ୟାର ଲବ ଓ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ, ତାହା ମୂଳ ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା। ତ ପିଲାମାନେ, ଏଠାରେ ଆଉ ଟିକେ ଡିଟେଲ୍ସ ମୁଁ ବୁଝେଇ ଦେଉଛି। ଦେଖ, 1 ବିଭକ୍ତକ 2 ଅଛି, ବୁଝିହେଲା? ତ ମନେକର ଏଠାରେ ଆମେ ତଳେ ଯେତିକି ଗୁଣନ କରିବା, ଉପରେ ମଧ୍ୟ ସେତିକି ଗୁଣନ କରିବା। ଓକେ, ଯେମିତିକି 1 ବିଭକ୍ତକ 2 ଥିଲା ସାର୍, ତଳେ ଉପରେ 2 ଗୁଣନ କରୁଛି, 2 1 2, 2 ଦୁଣେ 4। ସାର୍, 1 ବିଭକ୍ତକ 2 ଅଛି, ଆମେ ଉପରେ 3 ଗୁଣନ କରିବା, ତଳେ ମଧ୍ୟ 3 ଗୁଣନ କରିବା, 3 1 3, 3 ଦୁଣେ 6। 1 ବିଭକ୍ତକ 2 ଅଛି ସାର୍, ଉପରେ 4 ଗୁଣନ କରିବା, ତଳେ ମଧ୍ୟ 4 ଗୁଣନ କରିବା, 4 1 4, 4 ଦୁଣେ 8। ସାର୍, ଆମେ କ'ଣ କରିବା? 1 ବିଭକ୍ତକ 2 ଅଛି, ଗୁଣନ ଆମେ 5 କରିବା, 5 1 5, 5 ଦୁଣେ 10। ଏବେ ପିଲାମାନେ ଏହାକୁ ଟିକେ କ୍ୟାନସେଲ୍ କଲ। ସାର୍, 2 1 2, 2 ଦୁଣେ 4, 3 1 3, 3 ଦୁଣେ 6, 4 1 4, 4 ଦୁଣେ 8, 5 1 5, 5 ଦୁଣେ 10। ଦେଖିଲ, ମୂଳ ସଂଖ୍ୟାଟି କେତେ ଥିଲା? 1 ବିଭକ୍ତକ 2 ବାହାରିଛି ସବୁଥିରେ। 1 ବିଭକ୍ତକ 2, 1 ବିଭକ୍ତକ 2 ବାହାରିଛି ନା ନାହିଁ? ତ ୟାକୁ ଆମେ ଏଠାରେ ଯେଉଁ କହିଲା ଆମକୁ ଷ୍ଟେଟମେଣ୍ଟଟା, କୌଣସି ଭଗ୍ନ ସଂଖ୍ୟାର ଲବ, ଏଇଟା ପିଲାମାନେ, ଓକେ, କୌଣସି ଭଗ୍ନ ସଂଖ୍ୟାର ଲବ ହରକୁ ଯଦି ଆମେ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା, ଗୁଣନ କରିବା, କିନ୍ତୁ ସଂଖ୍ୟାଟି ଶୂନ ହେଇନଥିବ ପିଲାମାନେ, ଏଠାରେ ଶୂନ ହେଇନଥିବ। ଯଦି ଶୂନ ହେଇଯିବ ତ ଆମର ଭୁଲ ହେଇଯିବ, ବୁଝିହେଲା? ଯଦି ଶୂନ ହୋଇନଥିବ ତାହେଲେ ଯେତିକି ବି ଭଗ୍ନ ସଂଖ୍ୟା ବାହାରିବ ସମସ୍ତେ ସମଭଗ୍ନ ସଂଖ୍ୟା ହେବେ, ବୁଝିହେଲା? ତ ଏଠାରୁ ଆମେ ଫାଇନାଲି କ'ଣ ଜାଣିପାରିଲେ? ଯଦି ଆମେ ଲେଖିବା 1 ବିଭକ୍ତକ 2 ସମାନ 2 ବିଭକ୍ତକ 4, 3 ବିଭକ୍ତକ 6, ସମାନ ଚିହ୍ନ ଦେବା, ସମାନ 4 ବିଭକ୍ତକ 8 ସମାନ 5 ବିଭକ୍ତକ 10। ଏହିପରି ଭାବରେ ଆମେ ସମଭଗ୍ନ ସଂଖ୍ୟା ଅନେକ ସାରା ଲେଖିପାରିବା। ନେକ୍ସଟ ଆମର କ'ଣ କହିଲା? ଚିତ୍ର 1 ଓ 2କୁ ଲକ୍ଷ୍ୟ କର ଓ ଚିତ୍ର 3ରେ ରଙ୍ଗ ଦିଅ। ଦେଖ, ଇଏ ରହିଲା ଆମର ଚିତ୍ର 1, ଇଏ ରହିଲା ଚିତ୍ର 2। ୟାକୁ ଦେଖିକି ଆମେ ଚିତ୍ର 3ରେ ଆମେ ରଙ୍ଗ ଦେବା। ପୁରା କହିଲେ କ'ଣ? ସମ୍ପୂର୍ଣ୍ଣ। ଦୁଇଟା ଭାଗରେ କଲର୍ ହେଇଛି, ଅଧା ଭାଗରେ କଲର୍ ହେଇଛି, ଗୋଟେ ଭାଗ କଲର୍ ହେଇଛି, ଗୋଟେ ଭାଗ ହେଇନି, ଯେଉଁଟାକି ଅଧା ଭାଗ ଏଠାରେ ଆମକୁ ଦେଖେଇଦେଲା। ଇଏ 2 ବିଭକ୍ତକ 2। ସାର୍, 2 ବିଭକ୍ତକ 2 କହିଲେ କ'ଣ? ଦୁଇଟା କ୍ୟାନସେଲ୍ ହେଇଗଲା, 1। 1 ମାନେ ହେଉଛି ପୁରା, ପୁରା ଅଂଶଟା ଆମର ଚିତ୍ରିତ ହେଇଛି ବା କଲର୍ ହେଇଛି। କ୍ଲିଅର? ଠିକ୍ ଅଛି। ସାର୍, ତ୍ରିଭୁଜଟାକୁ ସମାନ 3 ଭାଗରେ ବିଭକ୍ତ କରାହେଇଛି, ତିନିଟା ଯେତେ କଲର୍ କରାହେଇଛି ତ ପୁରା କଲର୍ କରାହେଇଛି। ତ 3 ଭାଗରୁ ଯଦି ଗୋଟେ ଭାଗ ଆମେ କଲର୍ କରିବା, ତେବେ ଏଠାରେ ଆମେ ଲେଖିପାରିବା 1 ବିଭକ୍ତକ 3। ସମାନ 3 ଭାଗ ଅଛି, ଗୋଟେ ଭାଗ କଲର୍ କରିଛୁ, 1 ବିଭକ୍ତକ 3 ଲେଖିଲେ, 2 ଭାଗ କଲର୍ କଲେ 2 ବିଭକ୍ତକ 3 ଲେଖିଲେ, 3 ଭାଗ କଲର୍ କରିଦେଇଥିବାରୁ 3 ବିଭକ୍ତକ 3, ଯେଉଁଟାକି କ୍ୟାନସେଲ୍ ହେଇକି 1 ଆମେ ବା ପୁରା ଆମେ କହିପାରିବା। ସାର୍, ଚିତ୍ର 3ରେ ଆମେ ଦେଖିବା। ଚିତ୍ର 3ରେ ଏଇଟା ପୁରା କରାହେଇଛି। ଦେନ୍ ୟାକୁ ଆମେ 1 ବିଭକ୍ତକ 4 କରିବା, ୟାକୁ 2 ବିଭକ୍ତକ 4 କରିବା, ୟାକୁ 3 ବିଭକ୍ତକ 4 କରିବା ଏବଂ ୟାକୁ 4 ବିଭକ୍ତକ 4 କରିବା। କ୍ଲିଅର? ଚାଲ ଏବେ ଆମେ ପିଲାମାନେ କଲର୍ କରିକି ଦେଖିବା। ଠିକ୍ ଅଛି, ଏବେ କଲର୍ କରିକି ଦେଖିବା। ସାର୍, ସମାନ 4 ଭାଗରୁ ଗୋଟେ ଭାଗ କଲର୍। ସାର୍, ସମାନ 4 ଭାଗରୁ 2 ଭାଗ କଲର୍। ସାର୍, ସମାନ 4 ଭାଗରୁ 3 ଭାଗ କଲର୍। ସମାନ 4 ଭାଗରୁ ଆମେ 4 ଭାଗକୁ କଲର୍ କଲେ। ଏହିପରି ଭାବେ କରିପାରିବ ନା ନାହିଁ? ନିଜ ବହିରେ କରିବ, ଖାତାରେ କରିବ। କିଛି ବି ଯଦି ଡାଉଟ୍ ହେଉଛି ଶୀଘ୍ର ପଚାରି ବୁଝିବ। ବୁଝିହେଲା? ତ ଚିତ୍ର 3 କରେ ବୃତ୍ତାକୃତି କ୍ଷେତ୍ରକୁ କେତେ ସମାନ ଭାଗରେ ବିଭକ୍ତ କରାଯାଇଛି? କରେ ସମାନ 4 ଭାଗରେ ବିଭକ୍ତ କରାଯାଇଛି। ହଁ ନା ନାହିଁ ପିଲାମାନେ? ସମାନ ସମାନ 4 ଭାଗରେ ବିଭକ୍ତ କରାଯାଇଛି। 1, 2, 3, 4। ଏଠାରେ ଆମେ ଉତ୍ତର ଲେଖିବା ସାର୍ 4 ଭାଗରେ ବିଭକ୍ତ କରାଯାଇଛି। ଚିତ୍ର 3ର ଖରେ ବୃତ୍ତାକୃତି କ୍ଷେତ୍ରର ସମାନ 4 ଭାଗରୁ ଗୋଟେ ଭାଗକୁ ରଙ୍ଗ ଦିଅ। ହଁ, ଆମେ ଦେଇଦେଲେ ଖରେ 4 ଭାଗରୁ ଗୋଟେ ଭାଗକୁ ରଙ୍ଗ ଦେଇଦେଲେ। ଗରେ ସମାନ 2 ଭାଗକୁ ରଙ୍ଗ ଦିଅ। ହଁ ସାର୍, ଗରେ ଆମେ 2 ଭାଗ ରଙ୍ଗ ଦେଇଦେଲେ। ଘରେ 3 ଭାଗ ରଙ୍ଗ ଦେଇଦିଅ। ହଁ ସାର୍, ଘରେ ଆମେ 3 ଭାଗ ରଙ୍ଗ ଦେଇଦେଇଛୁ। ଏବଂ ୱରେ 4 ଭାଗରୁ 4 ଭାଗ ରଙ୍ଗ ଦେଇଦିଅ। ହଁ ସାର୍, ଆମେ 4 ଭାଗରୁ 4 ଭାଗ ରଙ୍ଗ ଦେଇଦେଇଛୁ। ତାପରେ କ'ଣ? ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଚିତ୍ର 1ରେ କ ଓ ଘ ଉଭୟ ସମାନ ଚିତ୍ରକୁ ଦର୍ଶାଉଛି। କ ଆଉ ଘ ସମାନ ଚିତ୍ର ନା ନାହିଁ? ଏଟା ମଧ୍ୟ 2 ଭାଗ କଲର୍ କରାହେଇଛି, ଏଠିରେ ମଧ୍ୟ 2 ଭାଗ କଲର୍ କରାହେଇଛି, ସମାନ ଚିତ୍ର ଦର୍ଶାଉଛି। ହଁ ସାର୍, କିଛି ବି ଡାଉଟ୍ ନାହିଁ ଏଥିରେ। ଠିକ୍ ସେଇଭଳି ଚିତ୍ର 2ରେ ଦେଖ, କ ଆଉ ଘ ସମାନ ଚିତ୍ର ଦର୍ଶାଉଛି। 1 2 3 କଲର୍ କରାହେଇଛି, 1 2 3 କଲର୍ କରାହେଇଛି। କ ଆଉ ଏଠିରେ ଯେମିତି କ ସମାନ ଘ ହେଉଛି, କ ଚିତ୍ର ଯେମିତି ଅଛି ଘ ଚିତ୍ର ସେମିତି ଅଛି, ଏଠାରେ ମଧ୍ୟ କ ଯେମିତି ଅଛି ଘ ସେମିତି ଅଛି। କିନ୍ତୁ ଚିତ୍ର 3ରେ ଆମେ ଦେଖିବା ପିଲାମାନେ, କ ସହିତ ୱ ସମାନ ଅଛି ନା ନାହିଁ? କ ଯେମିତି ଅଛି ଠିକ୍ ସେହିପରି ଭାବରେ ଆମର ୱ ଅଛି ନା ସାର୍? 4 ଭାଗରୁ 4 ଭାଗ ଯାକ କଲର୍ କରାହେଇଛି। ଯଥା 4 ବିଭକ୍ତକ 4 ସମାନ 1। ମୁଁ କ'ଣ କହିଥିଲି? 4 ବିଭକ୍ତକ 4 ସମାନ 1, ଦୁଇଟା କ୍ୟାନସେଲ୍ ହେଇଗଲା। ଏଥିରୁ ଆମେ ଜାଣିଲେ କି 2 ବିଭକ୍ତକ 2 ଯେତିକି, 3 ବିଭକ୍ତକ 3 ସେତିକି, 4 ବିଭକ୍ତକ 4 ସେତିକି, 5 ବିଭକ୍ତକ 5 ସେତିକି, 6 ବିଭକ୍ତକ 6 ସେତିକି। ଯଦି ଲବ ଆଉ ହର ସମାନ ହେଲେ ତାହାର କି ମୂଲ୍ୟ 1, ସମସ୍ତଙ୍କର ମୂଲ୍ୟ 1 ହେବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଠାରେ ଆମେ କ'ଣ ଦେଖିଲେ ନା ସାର୍, 2 ବିଭକ୍ତକ 2 ସମାନ 1 ହେଇଯାଉଛି, 3 ବିଭକ୍ତକ 3 ସମାନ 1 ହେଇଯାଉଛି, 4 ବିଭକ୍ତକ 4 ସମାନ 1 ହେଇଯାଉଛି। ହଁ ନା ନାଇଁ? ତ ମୋତେ କହିଲ ଦେଖି, ତ 1ଟାକୁ ଆମେ କ'ଣ ଭଗ୍ନ ସଂଖ୍ୟା କହିପାରିବା? 1ଟାକୁ ଭଗ୍ନ ସଂଖ୍ୟା କହିପାରିବା ନା ସାର୍, କହିପାରିବାନି। ତ 2 ବିଭକ୍ତକ 2କୁ ବି ଆମେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। କାହିଁକି? ଯଦି ଲବ ଓ ହର ସମାନ ଥାଏ ତେବେ ସେଇଟା ଗୋଟେ ଭଗ୍ନ ସଂଖ୍ୟା ନୁହେଁ। ବୁଝିହେଲା?
ଯଦି ଲବ ହର ସମାନ ଥାଏ, ତେବେ ସେଇଟା ଭଗ୍ନ ସଂଖ୍ୟା ନୁହେଁ। କ୍ଲିଅର? ତ ତୁମ ପାଇଁ କାମ ଏଇଟା, ହୋମୱାର୍କ, ବୁଝିହେଲା? ଏଇଟା ନିଜେ କରିବ ପିଲାମାନେ। କ'ଣ କହିଛି? ଗୋଟିଏ ପୃଷ୍ଠା ମୋଟା କାଗଜ ନିଅ। କାଗଜକୁ 8 ସେଣ୍ଟିମିଟର ଦୈର୍ଘ୍ୟ, 1 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଚାରୋଟି ଆୟତାକୃତି ପଟି ତିଆରି କର। 1, 2, 3, 4 ନାମ ତାକୁ ଦିଅ। ପଟି 1 ନମ୍ବର ପଟିକୁ ସମାନ 8 ଭାଗ କରି କ'ଣ ଗୋଟିଏ ଭାଗକୁ ରଙ୍ଗ କର। ଏମିତି 8 ଭାଗ କରିବ, ଗୋଟିଏ ଭାଗକୁ ରଙ୍ଗ କରିବ। ବୁଝିହେଲା? ଗୋଟେ ଭାଗକୁ ରଙ୍ଗ କରିବ। କେମିତି? ଏମିତି ଗୋଟେ ଭାଗକୁ ରଙ୍ଗ କରିବ। ସେହିପରି 2 ନମ୍ବର କାଗଜ ପଟିକୁ ସମାନ 4 ଭାଗ କରିକି ଗୋଟେ ଭାଗ ରଙ୍ଗ ଦେବ। ଏମିତି କରିକି ଏଠାରେ ତୁମକୁ ଦେଇଛି ଗୋଟିଏ କ'ଣ ତୁମ ପାଇଁ କାମ। ନେକ୍ସଟ ତୁମର ରହିଲା ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ଆମେ କରିବା ପିଲାମାନେ କେଉଁଠି? ନେକ୍ସଟ କ୍ଲାସ୍ରେ। ତ ଆଜି ଯେଉଁ ଏ ଭିଡ଼ିଓଟି ଆମେ ପଢ଼ିଲେ, କାହାର କ'ଣ ଡାଉଟ୍ ଅଛି? ସାର୍, ଯେତେବେଳେ ଲବ ଆଉ ହର ସମାନ ରହିବେ, 1 ବିଭକ୍ତକ 1, 2 ବିଭକ୍ତକ 2, 3 ବିଭକ୍ତକ 3, 4 ବିଭକ୍ତକ 4, 5 ବିଭକ୍ତକ 5, ୟାକୁ ଆମେ କହିପାରିବା ନାହିଁ ଗୋଟେ ଭଗ୍ନ ସଂଖ୍ୟା। ଆଉ ଯଦି 1 ବିଭକ୍ତକ 2ରେ ଆମେ ଉପରେ ମଧ୍ୟ 2 ଗୁଣନ କରୁଛେ, ତଳେ ମଧ୍ୟ 2 ଗୁଣନ କରୁଛେ, କିମ୍ବା ଉପରେ ମଧ୍ୟ 3 ଗୁଣନ, ତଳେ 3 ଗୁଣନ, ଉପରେ 4 ଗୁଣନ, ତଳେ 4 ଗୁଣନ, ଉପରେ 5 ଗୁଣନ, ତଳେ 5 ଗୁଣନ, ଯେତିକି ବି ଆମର ମୂଲ୍ୟ ବାହାରିବ, ଯେତିକି ବି ଭ୍ୟାଲୁ ବାହାରିବ, ସେସବୁକୁ ଆମେ ସମଭଗ୍ନ ସଂଖ୍ୟା କହିପାରିବା। ଯେତେବେଳେ ମୁଁ ଡିଟେଲ୍ସ ବୁଝେଇବି ଅଭ୍ୟାସ କାର୍ଯ୍ୟରେ, ଆହୁରି ତୁମର ଡାଉଟ୍ ସବୁ କ୍ଲିଅର ହେବ। ବୁଝିହେଲା? ତ ଯାହାର ବି କିଛି କେଉଁ କ୍ଷେତ୍ରରେ କେଉଁଠି ଡାଉଟ୍ ହେଲା, ତମେମାନେ କମେଣ୍ଟରେ ଜଣେଇବ। ବୁଝିହେଲା? ଯଦି କମେଣ୍ଟ ଏନାବୁଲ୍ ନଥିବ, ତେବେ ଟେଲିଗ୍ରାମ, ଇନଷ୍ଟାଗ୍ରାମରେ ତୁମେ ଜଣାଇ ପାରିବ। ବୁଝିଲା? ନେକ୍ସଟ କ୍ଲାସ୍ରେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ପିଲାମାନେ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ମୁଁ ଅଭ୍ୟାସ କାର୍ଯ୍ୟ ନେଇକି ଆସିବି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, କ'ଣ କରିବ? ଲାଇକ୍ ନିଶ୍ଚିତ ଭାବରେ କରିକି ଯିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ତଳେ ପିଲାମାନେ ସବସ୍କ୍ରାଇବ୍ ବଟନ୍ ଥିବ, ଓକେ, ତଳେ ସବସ୍କ୍ରାଇବ୍ ବଟନ୍ ଥିବ ମୋଷ୍ଟ, ତାକୁ କ୍ଲିକ୍ କରିକି ଯାଅ। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଯାଅ, କାରଣ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ଯେମିତି ନୋଟିଫାଇ ହେଇଯିବ। ବୁଝିଲା? ଆଜିର କ୍ଲାସ୍ରେ ଏତିକି ରଖିବା। ପୁଣି ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye, take care, good night.